ଭାଇ।
ଆଜ୍ଞା।
ନା କ'ଣ?
ଦେବାଶିଷ ଦଳେଇ।
ଦେବାଶିଷ।
ଆଜ୍ଞା।
ଖାଇନ ଆଜି?
ଖାଇଛି।
ଖାଇଛ? ପେଟ ପୁରେଇ ଖାଇନ?
ହଁ।
ମତେ ଦେଖି ଡର ଲାଗୁଛି? ମାନେ ରାତିରେ ଯୋଉ ଡାହାଣୀ ବାହାରନ୍ତି ତାଙ୍କ ଭଳିଆ ଲାଗୁଛି ମୁଁ?
ନା।
ଲାଗୁନି? ଏମିତି କୁନ୍ଥେଇକି କାଇଁ ହସୁଛ? ବତିଶି ଦେଖେଇକି ହସି ପାରିବନି? ଦେଖିଛ ସବୁ ଯୋଉ ଟୁଥପେଷ୍ଟରେ ଆଡ୍ କରନ୍ତି, ପୁରା ବତିଶି ଦେଖାନ୍ତି, ହସି ପାରିବନି? ଆଚ୍ଛା, ଘରୁ ସୋଦା ଶୁଣିକି ଆସିଛ କି?
ନା।
ସୋଦା ଶୁଣିନ? ମୋଠୁ ସୋଦା ଶୁଣିବାର ଇଚ୍ଛା ଅଛି କି? ନାଇଁ, ମୁଁ ଏମିତି କହିବିନି, ମୁଁ ଏମିତି ଗାଳି ଦେବିନି ତମକୁ। ତାମାନେ ଏତେ ଦୁଃଖରେ ଅଛ ତ କ'ଣ ଦୁଃଖ ହେଇଛି କହିଲ? ଗର୍ଲଫ୍ରେଣ୍ଡ ଫୋନ୍ କରିନି କାଲି ରାତିରୁ?
ନା, ସେମିତି କିଛି ନାହିଁ।
ଗର୍ଲଫ୍ରେଣ୍ଡକୁ ଆଉ କୋଉ ବୟଫ୍ରେଣ୍ଡ ନେଇଗଲା, ସେଟା ବି ହେଇନି? ତାହେଲେ ମତେ ଦେଖିକି ମନ ଦୁଃଖ ହେଇଗଲା ବେଶୀ?
ନା।
ଆଉ କ'ଣ ହେଇଛି?
କିଛି ହେଇନି।
କିଛି ହେଇନି? କିଛି ନ ହେଇକି ତମେ ଏମିତି ହଉଛ, କିଛି ହେଲେ ତମେ କେମିତି ହବ? ଆଚ୍ଛା, ଧରିନିଅ କିଛି ଗୋଟେ ହେଇଛି, ତାହେଲେ ତମେ କେମିତି ହେଇଥାନ୍ତ ମତେ କୁହ?
ଏମିତି।
ଏମିତି?
ହୁଁ।
ମାନେ ତମେ ସବୁବେଳେ ସାବଧାନ। ଛାଡ଼, ଆମେ ତ ବର୍ତ୍ତମାନ ସାବଧାନ ପୋଜିସନରେ ରହିବାର ମୋର ବିଲକୁଲ ମୁଡ୍ ନାହିଁ। ତମେ ଯେମିତି ଜାଣିଛ ଶୋର, ଆଚ୍ଛା ଶୋର ନାଁଟା ଜାଣିଛ ନା ନାହିଁ କହିଲ?
ଆଜ୍ଞା।
କ'ଣ ଶୋର ନାଁ?
ଟିକେ ଦୋସ୍ତି ଖୁବ୍ ମସ୍ତି।
ଟିକେ ଦୋସ୍ତି ଖୁବ୍ ମସ୍ତି। ଏମିତି ଦେଖିଦେଇକି ଏମିତି କୁହନି, ଟିକେ ଦୋସ୍ତି ଖୁବ୍ ମସ୍ତି। ଦେଖ, ଟିକେ ଦୋସ୍ତି ତ ମୋ ସହିତ ତମେ କଲା ଭଳିଆ ଲାଗୁନି, ବନ୍ଧୁକ ଧରି ଛିଡ଼ା ହେଇଛ ମୋ ସାମ୍ନାରେ ଲାଗୁଛି। କ'ଣ ପାଇଁ ମୁଁ ବି ଜାଣିନି। ଟିକେ ମସ୍ତି କରିବା ନା ନାହିଁ?
ମସ୍ତି।
ଆଚ୍ଛା, ମତେ କୁହ ଆଗେ, ତମକୁ ଏଜ୍ କେତେ? 18 ଟପିଛ ନା ନାହିଁ?
18 ହେଇଛି।
ଭାବି, ଆଚ୍ଛା, ମାନେ ଡାଉଟ୍ରେ ଥିଲ 18 ହେଇଛି କି ନାହିଁ?
ନା।
କନଫର୍ମ 18 ହେଇଛି ନା ଭାବୁଛ?
18 ହେଇଛି।
କନଫର୍ମ 18 ହେଇଛି? ହଁ, ତା ମାନେ ବର୍ତ୍ତମାନ ତମ ପାଖରେ ମାନେ ଲାଇସେନ୍ସ ମିଳିସାରିଛି ପ୍ରେମ ନିବେଦନ କରିବା ପାଇଁ। ଭଲ ପାଇଛ ନା ନାହିଁ?
ନା।
ହଁ, ମିଛୁଆ। ମୁଁ ବା ଶୁଣିଥିଲି ପରଦିନ ଦଉଥିଲ ମେସେଜ କରୁଥିଲ ରାତିରେ, ଧନ ତମେ ଖାଇଲଣି କରୁନଥିଲ ପରଦିନ ମେସେଜ? ଆମ ଟିମ୍ ପୁରା ବଢ଼ିଆ ସେ ରିସର୍ଚ୍ଚ କରିଛି। ରିପ୍ଲାଏ କ'ଣ ଆସିଲା?
ମିଛ।
ମିଛ?
ହୁଁ।
ଆମକୁ ତ ମିଛ କହୁଛ।
ମିଛ।
ମୁଁ ମିଛ କହୁଛି?
ରିପ୍ଲାଏ ଦେବାଟା ମିଛ।
ମାନେ ସେପଟୁ ରିପ୍ଲାଏ ଆସିନି?
ନା।
ଆଉ?
ମୁଁ କାହାକୁ କରିନି କି କେହି ମତେ କରିନାହାନ୍ତି।
ତମେ କାହାକୁ ମେସେଜ କରିନ?
ନା।
କୌଣସି ଝିଅକୁ ମେସେଜ କରିନ? ଆଚ୍ଛା, ପୁଅଙ୍କୁ ମେସେଜ କରିଛ?
ହଁ।
ହଁ? ଆଚ୍ଛା, ପୁଅଙ୍କୁ ମେସେଜ କରିଛ ତାହେଲେ। ଧନ ତମେ କୋଉଠି ଥିଲ? ଆଚ୍ଛା, ମତେ କୁହ, ସାଙ୍ଗସାଥି ଅଛନ୍ତି?
ଅଛନ୍ତି।
ସାଙ୍ଗଙ୍କ ସହିତ ଯୋଉଠି ସନ୍ଧ୍ୟାବେଳେ ପୁଅମାନେ ବସି ଗୋଟେ ଖଟି କରନ୍ତି, ଗୋଟେ ଖଟି ଥାଏ ଆମର ସାଙ୍ଗ ଦୋସ୍ତି ସହିତ, ତମେ ସେ ଖଟି କର?
ହଁ।
ଏବେ ରିସେଣ୍ଟଲି ଯୋଉ ଗଣେଶ ପୂଜା ଗଲା, ଗଣେଶ ପୂଜାରେ କ'ଣ କଲ?
ଖଟି ହେଲା।
ଖଟି ହେଲା। ଖଟିରେ ତମେ କ'ଣ କରୁଥିଲ?
ଖଟିରେ ମାନେ ସେଠି ଯାହା ଚାଲିଥିବ ତାଙ୍କର ଚାଲିଲା।
ହଁ। ଯାହା ଚାଲିଥିବ ମୁଁ ସେଇଆ କରିବି ନା। ଆଜିକା ଯୁଗରେ କୋଉଠି ଥିଲେ ମୁଁ ଭାବୁଛି ସେଇଆ। ଆଚ୍ଛା, ଘରେ କେବେ ମାନେ ଦୁଷ୍ଟାମି ପାଇଁ ମାଡ଼ ଖାଇଛ ନା ନାଇଁ? ମତେ ତ ଲାଗୁନି ତମେ ଦୁଷ୍ଟ ହଉଥିବ।
ହୁଏ, ଟିକେ ଟିକେ ହୁଏ।
ଦୁଷ୍ଟ ଟିକେ ଦେଖେଇଲ, ଦୁଷ୍ଟ ହେଇ କେମିତି ଦୁଷ୍ଟ ହବ କହିଲ ଟିକେ?
ଆଉ ଘରେ ମା ଗାଳି ଗଲେ ଦୁଷ୍ଟ ହେବେ ନା, ଆଉ ଏଇଠି କେମିତି ହେବି?
ମତେ ମା ଭାବିନିଅ?
ନା।
ମତେ ତ ମାନେ ଯୋଉ ଦୁଶ୍ମନ ଭାବିକି ଛିଡ଼ା ହେଇଛ ତାକୁ ଛାଡ଼ି ମତେ ମା ଭାବିପାର, କିଛି ଅସୁବିଧା ନାହିଁ।
ହଁ।
ଆଚ୍ଛା ଧନ୍ୟ, ତମେ ଲେଟ୍ରେ ଆସିଛ ହେଲା, ତମେ ଏଇନା ଘରକୁ ବହୁତ ଡେରିରେ ଆସିଛ ସାଙ୍ଗମାନଙ୍କ ସହିତ ବୁଲାବୁଲି କରି। ମତେ ମା ଭାବିନିଅ, ତମେ ତ ସେମିତିରେ ମତେ ମାରିବାକୁ ବସିଛ, ବନ୍ଧୁକ ଧରିଛ, ତାଠୁ ବେଟର ମୁଁ ଏଇନା ମା ହେଇଯାଏ ଟିକେ, ଆଟଲିଷ୍ଟ ମାରିବାରୁ ମୋତେ ଦୂରେଇକି ରଖିବ। ମୁଁ ତମକୁ ପାଟି କରୁଛି, ତମେ ରିଆକ୍ଟ କେମିତି କରିବ ମୁଁ ଦେଖିବାକୁ ଚାହୁଁଛି।
ହଁ, କରିପାରିବିନି।
କରିପାରିବନି? ଲାଜ ଲାଗିଲା, ଲାଜ କୁଡ଼ି ଲତା, ମାନେ ଲାଜ ମତେ ଲାଗିବା କଥା। ଆଚ୍ଛା ଠିକ ଅଛି, ଆମେ ତମକୁ ସେ କଷ୍ଟ ବି ଦବୁନୁ। ଗୀତ ଭଲ ଗାଅ ନା ନାହିଁ ମତେ କହିଲ?
ଗୀତ ଗାଏ।
ଗୀତ ଗାଅନି?
ଗାଏ।
ଆଚ୍ଛା, ତାହେଲେ ତମକୁ ନର୍ଭସ୍ ହେଇଗଲଣି ମୋ ପାଖରେ, ଡରି ଯାଉଛ କି? ବିଦ୍ୟାରଣ ଖାଇ କହୁଛ, ସତ କୁହ।
ନା।
ନା, ଠିକ ଅଛି, ତାହେଲେ ତମକୁ ଆଉ ବେଶୀ ମୁଁ ଡରେଇବିନି। ତମେ ମତେ ଯେମିତି ବନ୍ଧୁକ ଦେଖେଇଛ ଏବେ ମୁଁ ଡରିଗଲିଣି। ସେଥିଲାଗି ତମକୁ ତମ ଉଜ୍ଜଳ ଭବିଷ୍ୟତ ପାଇଁ ଏବଂ ତମ ସାଙ୍ଗମାନଙ୍କ ସହିତ ଖଟିରେ ଆଉ ଟିକେ ସମୟ ଦେବା ପାଇଁ ତମକୁ ବହୁତ ସାରା ବେଷ୍ଟ ୱିଶେସ୍।
ଆଜ୍ଞା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।